ଗିରଫ ହେଲେ ଜଗତସିଂହପୁର ରାହାମାର କୋଟିପତି ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଦିନ ତମାମ ଚାଲିଥିଲା ରେଡ୍। ଠାବ ହୋଇଥିଲା 80 ଲକ୍ଷର ଡିପୋଜିଟ୍ ସହ ଦୁଇଟି କୋଠା ଏବଂ 5 ମୂଲ୍ୟବାନ ପ୍ଲଟ୍। କେନ୍ଦ୍ରାପଡ଼ାରେ ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜମ୍ମୁ ସାମୁଦ୍ରିକ ଥାନା ପେଟୋଛେଲା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଜମିକୁ ନିଜର ବୋଲି ଉଭୟ ପକ୍ଷର ଦାବି। ଧାନ ଜମିରେ ବିଏନ୍ଏସ୍ 163 ଲାଗୁ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟା ପାଇଁ ରାଜରାସ୍ତାରେ ଗର୍ଜୁଛନ୍ତି ଚାଷୀ। ସୋନପୁର ବିନିକା ବରପାଲି ମୁଖ୍ୟ ରାସ୍ତା ସାରସମାଲ ମଣ୍ଡି ସମ୍ମୁଖରେ ରାସ୍ତା ଅବରୋଧ କଲେ ଚାଷୀ। ମିଳିନି ଟୋକନ କି ଉଠୁନି ଧାନ। 13 ଦିନ ହେଲା ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବାଙ୍କିରେ ଅଧରାତିରେ ଗାଁ ଦାଣ୍ଡରେ ବୁଲୁଛି ହାତୀ। ଭଗିପୁର ଗାଁରେ ହାତୀକୁ ଦେଖି ଲୋକେ ଛାନିଆ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ପଳାଇ ଆସି ଖେଳାଇଛି ଆତଙ୍କ। ରାତି ହେଲେ ଗାଁରେ ପଶିବା ସହ ଫସଲ ନଷ୍ଟ କରୁଛି ଦନ୍ତା। ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବାକୁ କହି ଶହୀଦନଗରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଗିରଫ। ଭୁବନେଶ୍ୱରର ଏକ ପାର୍କରେ ସର୍ପ ସମ୍ମୁଖରେ ଆଉ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ଆଉ ପଦେ ଆଗେଇଲା ଭାରତର ମାନବ ମହାକାଶ ଯାନ ମିଶନ ଗଗନୟାନ ଅଭିଯାନ। ମିଶନ ପାଇଁ ପାରାସ୍ୟୁଟ୍ର ସଫଳ ପରୀକ୍ଷଣ କଲା ଇସ୍ରୋ। ଚଣ୍ଡିଗଡ଼ରେ ହେଲା ପରୀକ୍ଷଣ। ଗଗନୟାନ କ୍ରୁ ମଡ୍ୟୁଲ ପାଇଁ ବିକଶିତ କରାଯାଇଛି ଡ୍ରୋଗ ପାରାସ୍ୟୁଟ୍। ଏବଂ ଅଣ୍ଡର 19 ପୁରୁଷ ଏସିଆ କପ୍ 2025 ଫାଇନାଲ। ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ ଟକ୍କର। ଟସ୍ ଜିତି ଭାରତର ବୋଲିଂ, ପାକିସ୍ତାନକୁ ପ୍ରାରମ୍ଭିକ ଝଟକା।